ବିଭିନ୍ନ ଦାବି ନେଇ ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଓଡ଼ିଶା ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନାରେ ସେମାନେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଉଥିଲେ ବି ସେମାନଙ୍କୁ ସ୍କୁଲ କୋଅର୍ଡିନେଟର ଆଖ୍ୟା ଆଦୌ ସମୀଚୀନ ନୁହେଁ ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ଅତଏବ ସେମାନଙ୍କୁ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଦେବା, ରାଜ୍ୟରେ ବନ୍ଦ ହୋଇଥିବା 4000 ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ ପୁନଃ କାର୍ଯ୍ୟକ୍ଷମ ସହ 4000 ଶିକ୍ଷକଙ୍କୁ ନିଯୁକ୍ତି ଦେବା, ବିଦ୍ୟାଳୟ କମ୍ପ୍ୟୁଟର ଶିକ୍ଷାକୁ ଘରୋଇକରଣ ନକରି ସରକାରୀ ଶିକ୍ଷା ବିଭାଗ ଅଧୀନରେ ରଖିବା, ସମସ୍ତ କମ୍ପ୍ୟୁଟର ଟ୍ରେନରଙ୍କୁ ଚୁକ୍ତିଭିତ୍ତିକ ସରକାରୀ ଶିକ୍ଷକର ମାନ୍ୟତା ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
2014 ମସିହାରେ ଆଇସିଟି ଇ ବିଦ୍ୟାଳୟ ପ୍ରୋଜେକ୍ଟ ଓଡ଼ିଶାରେ ଆରମ୍ଭ ହୋଇଥିଲା। ସେତେବେଳେ ବାଲେଶ୍ୱର ଜିଲ୍ଲା ମଧ୍ୟ ସେଥିରେ ସମ୍ପୃକ୍ତ ଥିଲା। 272 ସ୍କୁଲରେ, ସରକାରୀ ସ୍କୁଲରେ ଆଇସିଟି ଇ ବିଦ୍ୟାଳୟ ପ୍ରୋଜେକ୍ଟ ହେଇଥିଲା। ଏହାର ସ୍ୱପ୍ନ ଥିଲା ଯେ ଯୋଉ ଗ୍ରାମାଞ୍ଚଳରେ ଥିବା ଗରିବ ପିଲାମାନେ କମ ବିନା ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷାକୁ ପାଇପାରିବେ ଏବଂ ଡିଜିଟାଲ ଓଡ଼ିଶା, ଡିଜିଟାଲ ଇଣ୍ଡିଆ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛନ୍ତି, ତାହା ମଧ୍ୟ ସଫଳ ହେବ। କିନ୍ତୁ 2019ରେ ସେ ଡ୍ରିମ୍ ପ୍ରୋଜେକ୍ଟକୁ ବନ୍ଦ କରିଦିଆଗଲା ଏବଂ 2019 ଠାରୁ 4000 ପିଲା ଆମେ ଛଟେଇ ହେଇକି ଘରେ ବସିଛୁ। ଏପର୍ଯ୍ୟନ୍ତ ନା ସରକାର, ନା ଶିକ୍ଷାବିତ୍, ନା ଅଭିଭାବକ କାହା ମନରେ ଇଏ ନାହିଁ ଯେ ଆଇସିଟି ଲ୍ୟାବଟା କେମିତି ପୁନଃ ପ୍ରଚଳନ କରାଯିବ, କାହିଁକିନା ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଖତ ଖାଉଛି ଏବଂ ବିଦ୍ୟାଳୟ ସଂଯୋଗମାନଙ୍କୁ କିପରି ନିଯୁକ୍ତି ଦେଲେ ଯେ ସାଧାରଣ ପିଲାମାନେ ଶିକ୍ଷାକୁ ପାଇପାରିବେ, ଧନ୍ଦାମୂଳକ ଶିକ୍ଷା ପାଇପାରିବେ। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଆମର ଶିକ୍ଷା ଅଧିକାରୀ ମାଧ୍ୟମରେ, ବାଲେଶ୍ୱର ଜିଲ୍ଲା ହେଉଛି ଶିକ୍ଷାର ଉନ୍ନତିରେ ଏବଂ ଶିକ୍ଷିତ ଜିଲ୍ଲା ହିସାବରେ ପରିଚିତ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ତେଣୁ କମ୍ପ୍ୟୁଟର ଶିକ୍ଷାକୁ ଶିକ୍ଷା କ୍ଷେତ୍ରରେ ସାମିଲ କରି ଆପଣ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ଆଣନ୍ତୁ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ହେ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମଧ୍ୟ ଏ ଶିକ୍ଷାକୁ ବାଧ୍ୟତାମୂଳକ କରନ୍ତୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଏବଂ ସୁଯୋଗ ଦିଅନ୍ତୁ ଓଡ଼ିଶାର ଗରିବ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଅନିଲ କୁମାର ବେହେରା, ବିକ୍ରମ କେଶରୀ ପଣ୍ଡା, ମାନସ କୁମାର ମୁନି, ସଞ୍ଜୀବ କୁମାର ଜେନା, ଶୁଭେନ୍ଦୁ କୁମାର ନାୟକ, ନିରଞ୍ଜନ ପରିଡ଼ା, ରାଜେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଏପ୍ରିଲ 2, 2014ରୁ ଜଏନିଂ କରିଥିଲେ ସ୍କୁଲ କୋଅର୍ଡିନେଟର ଭାବରେ ଆଇସିଟି ପ୍ରୋଜେକ୍ଟରେ। ଏବେ 2 ବର୍ଷ ହେଲା ଚାକିରି ଛାଡ଼ି ଘରେ ବସିଛୁ। ସରକାରଙ୍କ ପାଖରେ ଆମର ଏତିକି ଦାବି, ଆମକୁ ପୁନଃ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ସହିତ ଓଡ଼ିଶାର ଯେଉଁ 4000 ପିଲାଙ୍କୁ ପୁଣି ଦିଆଯାଉ ପୁନଃ ନିଯୁକ୍ତି ଏବଂ ପ୍ରତ୍ୟେକ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ରଖାଯାଉ।